ବର୍ତ୍ତମାନର ସବୁଠୁ ବଡ଼ ଖବର, ପାଇକମାଳ ଦୁର୍ଗା ମନ୍ଦିର ପୂଜକଙ୍କ ମନ୍ଦିର ଭିତରେ ଜଘନ୍ୟ କାଣ୍ଡ। ଲୋକେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ମନ୍ଦିରକୁ ଯାଇଥାନ୍ତି ପୂଜା କରିବା ସକାଶେ। ସେହି ମନ୍ଦିର ଭିତରେ ଥିବା ପୂଜକ ଠାରୁ ନାରୀ କେତେ ସୁରକ୍ଷିତ, ଏହି ବିଷୟ ଏବେ ପାଇକମାଳ ଅଞ୍ଚଳରେ ବହୁ ଚର୍ଚ୍ଚାର ବିଷୟ ପାଲଟିଛି। ପାଇକମାଳ ଦୁର୍ଗା ମନ୍ଦିର ପୂଜକ ଭାବେ ବହୁ ବର୍ଷ ଧରି ଦିଗାମ୍ବର ଦେବତା ନିଜ କାର୍ଯ୍ୟ ତୁଲାଇଥିଲେ। ଅଞ୍ଚଳବାସୀ ତାଙ୍କୁ ତାଙ୍କ ନାମରେ ନଜାଣି ଦୁର୍ଗା ମନ୍ଦିର ପୂଜକ ଭାବେ ବେଶ ଭଲ ଭାବରେ ଜାଣିଥିଲେ। ଆଗରୁ କେତେଥର ତାଙ୍କ ନାଁରେ ନାରୀମାନଙ୍କୁ ଅସମ୍ମାନ କରିବା କଥା ଶୁଣାଯାଇଛି, କିନ୍ତୁ ତାଙ୍କୁ ଦେଖି ସେହି କଥା ଉପରେ କେହି ଧ୍ୟାନ ନ ଦେବା ସହ ବିଶ୍ୱାସ ମଧ୍ୟ କରୁନଥିଲେ। ଜଣେ ମହିଳାଙ୍କୁ ତମ ବିଧବା ଦୋଷ ଅଛି ବୋଲି କହିଥିଲେ ଦିଗାମ୍ବର। ମହିଳା ଜଣକ ତାଙ୍କ କଥାରେ ଡରିଯାଇ କିଭଳି ଏହାର ପ୍ରତିକାର କରାଯିବ ବୋଲି ତାଙ୍କୁ ପଚାରିଥିଲେ। ଦିଗାମ୍ବର ମହିଳା ଜଣକୁ ରାତି 8ଟା ସମୟରେ ମନ୍ଦିର ଆସି ପୂଜା କରିବାକୁ କହିଥିଲେ। ତାଙ୍କ କଥା ମାନି ମହିଳା ଜଣକ ଠିକ୍ 8ଟା ସମୟରେ ଦୁର୍ଗା ମନ୍ଦିରକୁ ପହଞ୍ଚିଥିଲେ। ମହିଳା ଜଣକ ଯାହା ସହିତ ମନ୍ଦିରକୁ ଯାଇଥିଲେ, ତାଙ୍କୁ ସେମାନଙ୍କୁ ମନ୍ଦିର ବାହାରେ ଅପେକ୍ଷା କରିବାକୁ କହିଥିଲେ। ତାଙ୍କ ସହ ମହିଳା ଜଣକ ମନ୍ଦିର ଭିତରକୁ ଯାଇଥିଲେ। ପରେ ମନ୍ଦିର ଭିତରେ ଥିବା ପରଦାକୁ ବନ୍ଦ କରିଥିଲେ ଦିଗାମ୍ବର। ତାପରେ ମହିଳାଙ୍କୁ ଦୁର୍ଗା ମାଙ୍କ ପାଦ ଛୁଇଁ ଏକ ଶପଥ ନେବାକୁ କହିଥିଲେ। ସେ କହିଥିଲେ ଯେ ମନ୍ଦିର ଭିତରେ ଯାହା ବି ଘଟିବ, ସେହି କଥା ଯଦି ତୁମେ ବାହାର କାହାକୁ ପ୍ରକାଶ କରିବ, ତାହେଲେ ତମ ବିଧବା ଦୋଷ ନିବାରଣ ହୋଇପାରିବ ନାହିଁ। ମହିଳା ଜଣକ ତାଙ୍କ କଥାରେ ହଁ ମାରିଥିଲେ। ପ୍ରଥମେ ମହିଳାଙ୍କ ଠାରୁ 16,000 ଟଙ୍କା ନେଇଥିଲେ ଦିଗାମ୍ବର ଏବଂ ମହିଳାଙ୍କୁ ଦୁଇ ଗୋଟି ଡଉରିଆ ଦେଇଥିଲେ। ପୁଣି ଦୁର୍ଗା ମାଙ୍କ ପାଖକୁ ନେଇ ଆଉ ଏକ ଶପଥ କରିବାକୁ କହିଥିଲେ ଦିଗାମ୍ବର। ସେ ମହିଳାଙ୍କୁ ଶପଥ କରାଇଥିଲେ ଯେ ଯଦି ତୁମେ ଏହି ସ୍ଥାନରେ ଘଟୁଥିବା ଘଟଣା କାହା ଆଗରେ ପ୍ରକାଶ କର, ତାହେଲେ ତମ ମାଙ୍କ ବଂଶ ଓ ତମ ଶାଶୁଙ୍କ ବଂଶ ପୂର୍ଣ୍ଣ ମାତ୍ରାରେ ନିପାତ ହେଇ ପୁରା ବଂଶ ନାଶ ହୋଇଯିବ ବୋଲି। ଏହା ଶୁଣି ବହୁ ମାତ୍ରାରେ କରିଯାଇଥିଲେ ମହିଳା। ତାପରେ ମହିଳାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା ପାଇଁ କହିଥିଲେ ଦିଗାମ୍ବର। ମହିଳା ଜଣକ ଡରିଯାଇ କାହିଁକି ବୋଲି ପଚାରିବାରୁ ତମକୁ ମନ୍ତ୍ରତନ୍ତ୍ର ସାହାଯ୍ୟରେ ଫୁକାଝରା କରିବାକୁ ପଡ଼ିବ ବୋଲି କହିଥିଲେ ଦିଗାମ୍ବର। ମହିଳା ଜଣକ ବାଧ୍ୟ ହୋଇ ପ୍ରଣିପାତ କରିଥିଲେ। ଏହାର ଫାଇଦା ନେଇ ମହିଳାଙ୍କୁ ଅସଦାଚରଣ ଓ ଅପବ୍ୟବହାର କରିବା ଆରମ୍ଭ କରିଦେଇଥିଲେ ଦିଗାମ୍ବର। ମହିଳା ଜଣକ କାଳେ ବଳେ କୌଶଳେ ସେହି ସ୍ଥାନରୁ ପଳାଇ ଆସିଥିଲେ। ମହିଳା ଜଣକ ଡରିଯାଇ କାହାକୁ ଏହି ସବୁ କଥା ନ କହି ରାତି ସାରା କାନ୍ଦି କାନ୍ଦି ରହିଥିଲେ। ସକାଳେ ଘର ଲୋକ ତାଙ୍କ ଚେହେରାକୁ ଦେଖି କଣ ହେଲା ବୋଲି ପଚାରିଥିଲେ, କିନ୍ତୁ ସେ କିଛି ମଧ୍ୟ କହିନଥିଲେ। ଘର ଲୋକ ବାରମ୍ବାର ପଚାରିବାରୁ ସେ ଘଟଣା ବିଷୟରେ ଘର ଲୋକଙ୍କୁ ଜଣାଇଥିଲେ। ଏହାପରେ ପରିବାର ଲୋକ ପାଇକମାଳ ଥାନାରେ ଆଶ୍ରୟ ନେଇଥିଲେ। ମହିଳା ଜଣକ ନିଜ ଆତ୍ମବିଶ୍ୱାସ ଜଗାଇ ଦିଗାମ୍ବର ଦେବତାଙ୍କ ନାମରେ ପାଇକମାଳ ଥାନାରେ ଅଭିଯୋଗ କରିଥିଲେ। ପାଇକମାଳ ଥାନା ଅଧିକାରୀ ବିଶ୍ୱଜିତ ମାନବୋଧ ଦିଗାମ୍ବରକୁ ଗିରଫ କରିବା ସହ ପାଇକମାଳ ଥାନାରେ କେସ୍ ସଂଖ୍ୟା 169/21, ଆଇପିସି ଧାରା 376 ଓ 511 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଡାକ୍ତରୀ ମାଇନା କରାଯାଇ ଆଜି ଦିଗାମ୍ବର ଦେବତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯିବ ବୋଲି ପାଇକମାଳ ଥାନା ଅଧିକାରୀ ବିଶ୍ୱଜିତ ମାନବୋଧ ସୂଚନା ଦେଇଛନ୍ତି। ବରଗଡ଼ ଜିଲ୍ଲା ପାଇକମାଳରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।